ଆଗକୁ ଦୀପାବଳି ଆସୁଥିବାରୁ ବିଭିନ୍ନ ସ୍ଥାନରେ ବେଆଇନ ବାଣ କାରବାର ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ବେଆଇନ ବାଣ କାରବାର ଏବଂ ପ୍ରସ୍ତୁତି ଚାଲିଥିବା ସ୍ଥାନରେ ଚଢ଼ାଉ କରି ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ସହ କଞ୍ଚାମାଲକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଏକକାଳୀନ ଆରୁହା ପଞ୍ଚାୟତର ପୃଥକ ତିନୋଟି ସ୍ଥାନରେ ଚଢ଼ାଉ କରି ଦୁଇ ଟ୍ରାକ୍ଟର ବାଣକୁ ଜବତ କରିଛି ଜଳେଶ୍ୱର ପୋଲିସ। ଏଥିରେ 6 ଜଣ ଅଫିସରଙ୍କ ସମେତ 25 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଥିଲେ। ଆଉ ଏହି ବେଆଇନ ବାଣ କାରବାରରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ପାର୍ଟିକି ଫୋନ୍ କଲେ ସେମାନେ ସବୁ ପଠେଇ ଦିଅନ୍ତି, ଦେନ୍ ବିକ୍ରି ହୁଏ।
ଆପଣ ନିକଟରେ ଜାଣିଛନ୍ତି ନାଇଁ, ପଶ୍ଚିମବଙ୍ଗରେ ଯେ ବେଆଇନ ବାଣ ଏଇଭଳିଆ ରଖି ଷ୍ଟକ୍ ରଖି ମଲେ ଭାନୁବାଗ କଥା।
ଆମର ସେଇ ପାଇଁକି ବାଣ, ଫୁଟା ବାଣ ବେଶୀ ନାହିଁ। ଆମେ ସେଇ ଛୁଆମାନଙ୍କ କ୍ୟାଣ୍ଡେଲ୍।
ୟା ଦେହରେ ବାରୁଦ ଅଛି ନା ନାଇଁ? ଏଇ ଜିନିଷ ବାରୁଦ ଅଛି ତ?
ହଁ, ଏଇ ଯେ ଶୁଣନ୍ତୁ, ଫୁଲଝରି ଯେନ୍ ଛୁଆମାନଙ୍କର ଫୁଟିବା ଜିନିଷ ସେଇଗୁଡ଼ା ରଖିଛୁ, ଫୁଟା ବାଣ ବେଶୀ ରଖିନି ଆମେ।
ବୁଝିଲି। ଆରେ ପୋଲିସ କାହିଁ ରେଡ୍ କଲା?
ସାର୍ ତ କିଛି ଶୁଣିଲେନି। ସାର୍ କହିଲେ ନା ସବୁ ବାଣ ଯିବ କହିଲେ, ଆଉ କ'ଣ କରିବା ଆମେ?
ନାଇଁ, ଆପଣ ଦୀର୍ଘ ଦିନରୁ ବେପାର କରୁଛନ୍ତି?
ନା ନା, ମୁଁ ଏଇ ବର୍ଷ ପ୍ରଥମ ବେପାର କରୁଛି।
ଆଉ ଏଇଟା ଲିଗାଲ ନା ଇଲିଗାଲ?
ନା, ଏଇଟା ଇଲିଗାଲି।
ଇଲିଗାଲ କେମିତି କରିପାରୁଛନ୍ତି?
ଆମେ ଏଇ ଛୁଆମାନଙ୍କ ବାଣ ଫୁଟିବା ପାଇଁ କରିଛେ, ଆମେ ତ ଅଲଗା
ଛୁଆମାନଙ୍କ ବାଣ
ୟା ଉପରେ କିଛି କିଛି
ବାଣ।
ପୁଣି ଛୁଆମାନଙ୍କ।
ଲାଇସେନ୍ସ ଅଛି କି ଆପଣ? ଲାଇସେନ୍ସ?
ଲାଇସେନ୍ସ ଆମେ ଆପ୍ଲାଏ କରିଥିଲେ, ଆପ୍ଲାଏ କରିଛେ ମଧ୍ୟ, ସେଇଟା ପାସ୍ ହେଇକି ଆସିନାହିଁ, ସେ କରିନି।
ତା ଆଗରୁ କିନ୍ତୁ ଆପଣ ରଖିଦେଲେ ଷ୍ଟକ୍।
ସେ ଏମିତି ଫୁଟା ବାଣ ଗୋଟେ, ମାନେ ଛୁଆମାନେ ଯେ ଖେଳିବା ବାଣଟା, ଏଇ ଯେ ଛୁଆମାନେ ଫୁଟନ୍ତି ଫୁଲଝରି, କେରାଣ୍ଡି, ଏଇଗୁଡ଼ାକ ଆମେ ରଖିଛେ
2 ଘଣ୍ଟା ଧରି ରେଡ୍ ହେଉଛି, ସରୁନି ଆପଣଙ୍କ ବାଣ।
ଆଜ୍ଞା।
2 ଘଣ୍ଟା ହେଲାନି ଆପଣଙ୍କ ରେଡ୍ ଚାଲିଛି, ସରୁନି।
ନା, ଦେଖ, ଆପଣ ଜାଣି ଦେଖିଲେ ଜାଣିପାରିବେ ଯେ କି ବାଣଟା ଅଛି।
କେତେ ଲକ୍ଷ ଟଙ୍କାର ବାଣ ଥିଲା?
ଏଇ ଲକ୍ଷେ 1.5 ଲକ୍ଷ ଟଙ୍କା ଅଛି।
ପୋଲିସ କହିବା କଥା ତ 20 ଲକ୍ଷ ପାଖାପାଖି ଟଙ୍କାର ବାଣ।
ସାର୍ କହିବେ, ଆମେ ଆଉ କ'ଣ କହିବା?
ସାର୍ ମିଛ କହିବେ।
ନା ନା, ଏଟା ଆମେ ଯେଟା କିଣିଛେ 30 ଟଙ୍କା, 40 ଟଙ୍କା, ଏଇ ଯେ ଫୁଲଝରି ଗୁଡ଼ାକ, ସେଇଟା କେତେ ହେଲେ ଗୋଟେ ବୁରା ହେଲେ ମାତ୍ର 1000 ଟଙ୍କା, ବୁଝିପାରିଲେ ନା? ଏଇ ହେଉଛି କଥା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।